ବାଲେଶ୍ୱର ବନ୍ୟାଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଟ୍ରେ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଲେ ଆଉ ବୁଝିଲେ ଲୋକଙ୍କ ସମସ୍ୟା। ସମସ୍ତ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଆଗକୁ ବର୍ଷା ହେଲେ ବି ବନ୍ୟାର ଆଶଙ୍କା ନାହିଁ।
ବାଲେଶ୍ୱର ବନ୍ୟା ପ୍ରଭାବିତ ଇଲାକାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବନ୍ୟାରେ କେତେ କ'ଣ କ୍ଷୟକ୍ଷତି ହୋଇଛି ଗ୍ରାଉଣ୍ଡକୁ ଯାଇ ନିଜେ ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ଲୋକଙ୍କ ସହ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରରେ 4ଟି ବ୍ଲକର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। 2 ଦିନ ହେଲା ପାଣି କମିଛି ସତ, ହେଲେ ତଳି ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଭୋଗରାଇ ବାଲିଆପାଳ ଗସ୍ତ କରିବା ସହିତ ହେଲିକପ୍ଟରରେ ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଭାତୀ ପରିଡ଼ା। ସେହିପରି ବୋଟ୍ ମାଧ୍ୟମରେ କିଛି ଗାଁକୁ ଯାଇ ଲୋକଙ୍କ ସହିତ କଥା ହୋଇଛନ୍ତି। ସରକାର ଓ ପ୍ରଶାସନ ପକ୍ଷରୁ ଯାହା ଆବଶ୍ୟକ ସହଯୋଗ ସହିତ ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେ ଯେଉଁମାନେ ଜଳଘେରିରେ ଅଛନ୍ତି ବା ବନ୍ୟାରେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା, ପର୍ଯ୍ୟାପ୍ତ ସାହାଯ୍ୟ ଯୋଗାଇ ଦେବା। ଆଉ ଯେଉଁମାନଙ୍କ ପାଇଁ ପଲିଥିନର ଆବଶ୍ୟକତା ଅଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଯାହା ବି ଆବଶ୍ୟକତା ଅଛି ତୁରନ୍ତ କରାଯିବ। ଏବଂ ପାଣିର ଯେବେ ଛାଡ଼ିଯିବ, ରାସ୍ତା ଏସବୁର ମରାମତି ହେବ। ଯେହେତୁ ପାଣି ଅଞ୍ଚଳରେ ଡାଇରିଆର ବି ସମସ୍ୟା ଥାଇପାରେ, ମୁଁ ପିଇବା ପାଣିର ବି ରିଭ୍ୟୁ କରୁଥିଲି। ଏଇ ପାଖରେ ଗୋଟେ ଗାଁକୁ ଏବେ ଏବେ RWSS ର ଟିମ୍ ଗଲା ଯେ ସେ ପାଣିର ସମସ୍ୟାକୁ ସମାଧାନ କରିବ। ଏବଂ ଯୋଉଠି ଯୋଉଠି ଲୋକଙ୍କୁ ବି ମୁଁ ନିବେଦନ କରିବି, ବିଭିନ୍ନ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଏ ଅଞ୍ଚଳରେ ଯୋଉଠି ଯାହା ବ୍ୟତିକ୍ରମ ଦେଖାଯିବ, ସରକାରଙ୍କ ନଜରକୁ ତ୍ୱରିତ ବେଗରେ ଆଣିଲେ ଆମେ ସେବା ବି ତ୍ୱରିତରେ ଯୋଗେଇ ଦେବୁ। ଆମ ପାଖେ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଓଡ୍ରାଫ ଟିମ୍ ଅଛି। ସେମିତି ବିଶେଷ କିଛି ଭୟଭୀତ ହବାର ନାହିଁ। ସରକାର ସବୁ ସମସ୍ୟା ସହିତ ଲଢ଼ିବା ପାଇଁ, ସାଧାରଣ ଜନତାଙ୍କ ପାଖେ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି।
ଆଶ୍ୱସ୍ତିକର କଥା ହେଉଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ବିପଦ ସଂକେତ ତଳକୁ ଖସି ଆସିଲାଣି। ଝାଡ଼ଖଣ୍ଡରେ ଯେଉଁ ଘୂର୍ଣ୍ଣିବଳୟ ହୋଇଛି ତାହା ମହାନଦୀ ଓ ବୈତରଣୀ ବେସିନ୍ରେ ଉପର ମୁଣ୍ଡରେ ହେବ, ତେଣୁ ହୀରାକୁଦ ପାଇଁ ବିପଦ ନାହିଁ। ସେହିପରି ବ୍ରାହ୍ମଣୀ ବି ରେଙ୍ଗାଳି ଓ ହୀରାକୁଦର ଜଳଧାରଣ ପାଇଁ ପ୍ରସ୍ତୁତ ଅଛି। ବୈତରଣୀ ଉପର ମୁଣ୍ଡରେ ବର୍ଷା ହୋଇପାରେ, ତେବେ ତାହା ବନ୍ୟା ଭଳି ସ୍ଥିତି ସୃଷ୍ଟି କରାଇବ ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସାଗର ମହାନ୍ତି କହିଛନ୍ତି। ଅଚାନକ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବାଲେଶ୍ୱରରେ ଏଭଳି ସ୍ଥିତି ସୃଷ୍ଟି ହେଲା। ଶୀଘ୍ର ସ୍ଥିତି ସୁଧୁରିବା ନେଇ ଆଶା କରାଯାଉଛି। ବର୍ତ୍ତମାନ ପାଇଁ କୌଣସି ନଦୀକୁ ନେଇ ବିପଦ ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ବର୍ତ୍ତମାନ ଜଳସ୍ତର ଆମେ 7000 କ୍ୟୁମେକ୍ସର ପାଣି ଛାଡ଼ିକିରି ତାକୁ ଆୟତ ଭିତରେ ରଖିଥିଲୁ। ବର୍ତ୍ତମାନ ତ ଆମ ପାଖରେ ଓନ୍ଲି 1768 କ୍ୟୁମେକ୍ସ ଗାଲୁଡି ବ୍ୟାରେଜରୁ ଆସୁଛି। ତେଣୁ ପାଖାପାଖି ଆମର ସବୁ ଜିନିଷ ମାନେ ଆପଣଙ୍କର ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଏବଂ ଜଳକା ଏରିଆରେ କୌଣସି ଅସୁବିଧା ନାହିଁ। ଯାହା ବି ଏଇ ଯେଉଁ ଘୂର୍ଣ୍ଣିବାତ୍ୟାର ଆଶଙ୍କା ଶୁଣାଯାଉଛି, ଆଇଏମ୍ଡିରୁ ଯେଉଁ ଫୋରକାଷ୍ଟ ହେଇଛି, ତା ଦ୍ୱାରା ଆମର ଓନ୍ଲି ଅପର ମହାନଦୀ ଏବଂ ଅପର ବ୍ରାହ୍ମଣୀରେ ହିଁ ଯାହା ବୃଷ୍ଟିପାତ ହେବ, ସେ ବୃଷ୍ଟିପାତ ଅନୁସାରେ ଆମ ପାଖରେ ସଫିସିଏଣ୍ଟ ସ୍ପେସ୍ ଅଛି, ଭଲ୍ୟୁମ୍ ଅଛି, ଆମର ଯେଉଁ ଜଳାଶୟ ଅଛି ସେଥିରେ ଆମେ ତାକୁ ସଂଗ୍ରହ କରିକି ରଖିପାରିବୁ ଏବଂ ଆବଶ୍ୟକ ଅନୁସାରେ ଆମର ରୁଲ୍ କର୍ଭ ଅନୁସାରେ ତଳକୁ ଖାଲି ସମୟ ଦେଖି ଛାଡ଼ିବୁ।
ବନ୍ୟା ଦୁର୍ଦ୍ଦଶା କମୁଥିଲେ ବି ସ୍ଥିତି ସ୍ୱାଭାବିକ ହେବାକୁ ଆଉ କିଛି ଦିନ ଲାଗିପାରେ। ସେପଟେ ପାଣି କମିଲେ ରାସ୍ତାଘାଟ ମରାମତି କରିବାକୁ ପ୍ରସ୍ତୁତ ହେଉଛି ପ୍ରଶାସନ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।